Hey guys, welcome back my YouTube channel. ମୋର ଏକ ନ୍ୟୁ ଫ୍ରେଶ୍ ଫୁଡ଼ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ସ୍ପେଶାଲ୍ ଡିଶ୍, ଯେହେତୁ ପୁରା ଦେଖନ୍ତୁ ଭାତ, ତା ସହିତ ଡାଲମା, ଆଉ ସ୍ପେଶାଲ୍ ହେଉଛି ଆପଣଙ୍କର ବାଇଗଣ ମା କାଟିକି ପୁରା ତେଲରେ କଡ଼କଡ଼ି ଭାଜି ଆଉ ମୂଳା ଭଜା। ତ ଆର ପରେ ଆଜି ଭିଡ଼ିଓଟା ହେବ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ। ଆଜି ପେଟ ପୂଜାରେ ଅଛି ଭାତ, ତା ସହିତ ଡାଲମା, ଆଉ ପତଳା ପତଳା କରି ମୁଁ ତାକୁ ତେଲରେ ଭାଜିଛି ବାଇଗଣ, ତା ସହିତ ମୂଳା ଭଜା। ଟୋଟାଲ୍ ଆଜି ଭେଜ୍ ଉପରେ ହେବ, ମାନେ ବେଶୀ କିଛି ଆଇଟମ୍ ସବୁ ନର୍ମାଲି ଯେମିତି ଘରେ ଆମେ ତିଆରି କରନ୍ତି ସେଇ ଟାଇପ୍ର ଆଜି ଆଇଟମ୍ରେ ଆଜି ଚ୍ୟାଲେଞ୍ଜଟା ହେବ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? So start. 5, 4, 3, 2, 1, start.
କମ୍ପ୍ଲିଟ୍ ହେଇଯାଇଛି। ଗଲା 5 ମିନିଟ୍ 20 ସେକେଣ୍ଡ, 5 ମିନିଟ୍ 20 ସେକେଣ୍ଡରେ ପୁରା ଖତମ। ଭେଜ୍ ମାନେ ଟୋଟାଲ୍ ଭେଜ୍। କିନ୍ତୁ ଏଇ ଜିନିଷ ସବୁ ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ, ଯେହେତୁ ଏତେ ବି ଷ୍ଟାଣ୍ଡାର୍ଡ଼ ବି ନୁହଁ, ନର୍ମାଲି ଯେମିତି ନର୍ମାଲି ଆମେ ଘରେ ତିଆରି କରୁ ସେଇ ଟାଇପ୍ର ଯେମିତି ଭାତ, ଡାଲମା, ଭଜା, ବାସ୍ ତାରି ଉପରେ ଭିଡ଼ିଓଟା ମୁଁ କରିଛି। ତ ଏତେ ବି ମାନେ ଦେହକୁ ବହୁତ ହେଲ୍ଦି, ଯେହେତୁ ଡାଇଜେସନ୍ ଭଲ ହେବ, ଦେହ ପାଇଁ ବହୁତ, ଏତେ ବି ତେଲ ଜିନିଷ ନୁହଁ ପୁରା, କିନ୍ତୁ ଜବରଦସ୍ତ। ଘର ଖାଇବା ମା ଯଦି ତିଆରି କରିଦେଇଥିବ, ଓହ, ତା ଟେଷ୍ଟ ଆଉ ଫାଇଭ୍ ଷ୍ଟାର୍ ହୋଟେଲ ବି ନାହିଁ। ସୋ ଗାଇଜ୍, ଯଦି ଆପଣ ଭିଡ଼ିଓଟା ଭଲ ଲାଗିଥିବ ବା ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ, ତଳେ ଯେଉଁ ରେଡ଼୍ ବଟନ୍ଟା ଅଛି, ପ୍ଲିଜ୍ ଦବାଇ ଦେବେ, ବେଲ୍ଟାକୁ ଆପଣ ବଜାଇ ଦେବେ, ଯାହାଫଳରେ କି ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଦେଖୁଛନ୍ତି, ଏତେ ପରିଶ୍ରମ କରୁଛି, ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ। ମୁଁ ବି ଆପଣ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ସୋ thanks.